ସାର୍, ଆପଣ ଏଇ ସକାଳ କଥା କହିଲେ, ସକାଳେ ବାର ଲାଗି ପାଟ, ତା ପରବର୍ତ୍ତୀ ସମୟରେ କ'ଣ ହୁଏ?
ତା ପରବର୍ତ୍ତୀ ଏଇଟା ପିନ୍ଧିଲା ପରେ ଆମ ସକାଳ ଧୂପ ହେବ। ସକାଳ ଧୂପ ପରେ ପ୍ରଥମ ଭଣ୍ଡ ହେବ, ମଧ୍ୟାହ୍ନ ଧୂପ ହେବ। ଯେତେ ଥର ଭୋଗ ହେଉଥିବ ସେତେ ଥର ପ୍ରଭୁଙ୍କର ବେଶ ବଦଳା ହେଉଥିବ, ମାନେ ପରିଧାନ ବଦଳୁଥିବ। ଦିନରେ 5 ଥର ବଦଳାଯାଏ।
5 ଥର ବି ପିନ୍ଧାଯାଏ।
ପାଞ୍ଚ, ଅନ୍ୟୁନ 5 ଥର। ରାଜା
ୟା ପଛର ବିଜ୍ଞାନ କ'ଣ ସାର୍? ୟା ପଛରେ କିଛି ବିଜ୍ଞାନ ଅଛି? ୟା ପଛରେ କିଛି ତତ୍ତ୍ୱ ଅଛି? 7 ଦିନରେ 7ଟି ବସ୍ତ୍ର ଅଲଗା ଅଲଗା ଭିନ୍ନ ଭିନ୍ନ ରଙ୍ଗର।
ଆପଣ ଜମିଦାର ଲୋକ ବହୁତ ଭେରାଇଟି ପିନ୍ଧନ୍ତି, ଗରିବ ଲୋକ ଗୋଟେ ବସ୍ତ୍ର ପିନ୍ଧନ୍ତି। ସେ ରାଜାଧିରାଜ, ତାଙ୍କୁ 7 ଦିନେ 7 ପ୍ରକାର ପିନ୍ଧିବେ ନା କେମିତି କରିବେ?
ନାଇଁ, ରଙ୍ଗକୁ ନେଇକି ଯୋଉ ପ୍ରତ୍ୟେକ ଦିନର କଥା ଅଛି।
ରଙ୍ଗକୁ ପ୍ରତ୍ୟେକ ନେଇ କିଛି ନାହିଁ, ସତ୍ୱଲିପିରେ ଲେଖା ହେଇଛି ଏଇ ରଙ୍ଗ, ଏଇ ଦିନ ଏଇ ରଙ୍ଗ ପିନ୍ଧନ୍ତି।
ନାଇଁ, ଆମେ ଯେମିତି ଶନିବାର କଳା ପିନ୍ଧିକି ଆସୁ, କୋଉଠି ଗୁରୁବାର କି ବୁଧବାର ଆମେ ଗୋଟେ ହଳଦିଆ ପିନ୍ଧିକି ଆସୁ।
ତା ପଛେ କୌଣସି ତତ୍ତ୍ୱ ଅଛି ମୁଁ ଜାଣିନି, ସେ ଭିତରେ ତତ୍ତ୍ୱ ଅଛି ମୁଁ ଜାଣିନାହିଁ। କିନ୍ତୁ ଏଇ 7 ଦିନେ 7 ପ୍ରକାର ପିନ୍ଧନ୍ତି, ଆଉ ତାକୁ 12 ଲାଗି ସେଟ୍ କହନ୍ତି। ସେ 12 ଲାଗି ସେଟ୍ରେ 11 ଖଣ୍ଡ ପାଟ ଥାଏ। 11 ଖଣ୍ଡ ପାଟ, 11 ଖଣ୍ଡ ପାଟ ହେବ। 3 ଜଣ ହେଉଛି ପିନ୍ଧା, 4 ଖଣ୍ଡ ହେଉଛି ଚାଦର, ଆଉ 4 ଖଣ୍ଡ ହେଉଛି କଣି। କଣି ମାନେ ଛୋଟ ଛୋଟ ବସ୍ତ୍ର। 3 ଖଣ୍ଡ ପିନ୍ଧାକୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ପିନ୍ଧିବେ ଏବଂ 4 ଖଣ୍ଡ କଣିକୁ ଜଗନ୍ନାଥ, 4 ଖଣ୍ଡ ଯେଉଁ ରହିଲା ଚଦର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ପିନ୍ଧିବେ ଏବଂ କଣି 4ଟାକୁ ଯେଉଁ ଅଛନ୍ତି ଶ୍ରୀଦେବୀ, ଭୂଦେବୀ, ମାଧବ ଏବଂ ପତିତ ପାବନ ପିନ୍ଧିବେ।
ସାର୍, ଏଇ ଯୋଉ ପ୍ରତ୍ୟେକ ଦିନ ପିନ୍ଧନ୍ତି ଭିନ୍ନ ଭିନ୍ନ କଲର, ଆକୁ କ'ଣ ପୁନଃ ବ୍ୟବହାର କରାଯାଏ ନା ଇଏ ଥରେ?
ନା ନା ନା, ପୁନଃ ବ୍ୟବହାର କରାଯାଏ।
ଧୁଆ ହେଇକି ଆଉ ଥରେ?
ପାଟଟା ଧୁଆ ହୁଏ, ପରିଧାନ କରନ୍ତି।
ସାର୍, ଆପଣ ଏଇ ସକାଳ କଥା କହିଲେ, ସକାଳେ ବାର ଲାଗି ପାଟ, ତା ପରବର୍ତ୍ତୀ ସମୟରେ କ'ଣ ହୁଏ?
ତା ପରବର୍ତ୍ତୀ ଏଇଟା ପିନ୍ଧିଲା ପରେ ଆମ ସକାଳ ଧୂପ ହେବ। ସକାଳ ଧୂପ ପରେ ପ୍ରଥମ ଭଣ୍ଡ ହେବ, ମଧ୍ୟାହ୍ନ ଧୂପ ହେବ। ଯେତେ ଥର ଭୋଗ ହେଉଥିବ ସେତେ ଥର ପ୍ରଭୁଙ୍କର ବେଶ ବଦଳା ହେଉଥିବ, ମାନେ ପରିଧାନ ବଦଳୁଥିବ। ଦିନରେ 5 ଥର ବଦଳାଯାଏ।
5 ଥର ବି ପିନ୍ଧାଯାଏ।
ପାଞ୍ଚ, ଅନ୍ୟୁନ 5 ଥର ଭୋଗ ମଣ୍ଡପ ବଢ଼ିଲା 5 ଥର ତାଙ୍କର ବସ୍ତ୍ର ବଦଳାଯାଏ। ଏବଂ ସନ୍ଧ୍ୟା ଯେତେବେଳେ ହେଇଯିବ ସେତେବେଳେ ଫେର ଆସିବେ କଟନକୁ, ମାନେ ସୂତା ଲୁଗା ପିନ୍ଧିବେ, ସନ୍ଧ୍ୟା ହାଲକା ପିନ୍ଧିବେ, ଚନ୍ଦନ ଲାଗି ହେବେ, ତାପରେ ଗୀତ ଗୋବିନ୍ଦ ଖଣ୍ଡୁଆ ପିନ୍ଧି ଶୟନ କରିବେ।
ହାଲକା। ମାନେ ଆମେ ଯେମିତି ଶୋଇଲା ବେଳେ ହାଲକା ବସ୍ତ୍ର ପରିଧାନ କରିକି ଶୁଅନ୍ତି, ନିଦ ଭଲ ହବ।
ନାଇଁ, ଜଗନ୍ନାଥ ହାଲକା ବସ୍ତ୍ର ପିନ୍ଧି ଶୁଅନ୍ତିନି। ଜଗନ୍ନାଥ ଗୀତ ଗୋବିନ୍ଦ ଖଣ୍ଡୁଆ ସଜେଇ ହେଇକି ଶୁଅନ୍ତି। କାହିଁକିନା କୁହନ୍ତି ଯେତେବେଳେ ବଡ଼ସିଂହାର ବେଶ ହେବ ସେତେବେଳେ ସବୁ ଦେବତା ମାନେ ଆସିକିରି ଦର୍ଶନ କରିବେ। ତେଣୁ ଜଗନ୍ନାଥ ରଜା ଲୋକ, ସେ ରଜା ପରିକା ପିନ୍ଧିକି ଶୋଇବେ।
ସାର୍, ଏଇ ଯୋଉ ବସ୍ତ୍ରର କଥା କହିଲେ, ଏ ସବୁ ବସ୍ତ୍ର ଗୁଡ଼ିକ ପୁନଃ ବ୍ୟବହାର ହୁଏ ନା କୋଉ କୋଉ ସମୟରେ ପ୍ରତ୍ୟେକ ଦିନ ନୂଆ ବି ପିନ୍ଧନ୍ତି?
ନୂଆ ପିନ୍ଧନ୍ତି। ଧରନ୍ତୁ ରଥଯାତ୍ରା ସମୟରେ ବୋଇରାଣୀ ପତନୀ ସେ ସବୁ ନୂଆ ନୂଆ ପିନ୍ଧନ୍ତି। ଏବଂ ଏଇ ଯେଉଁ ପାଟ ବସ୍ତ୍ର ବାରମ୍ବାର ବ୍ୟବହାର ହୁଏ, ବାରମ୍ବାର ବ୍ୟବହାର ହୁଏ।
ଆପଣ ସାର୍ ଗୀତ ଗୋବିନ୍ଦ ପାଟର କଥା କହିଲେ, ମହାପ୍ରଭୁଙ୍କର ଏଇ ଗୋଟେ ପ୍ରିୟ ଗୀତ ଗୋବିନ୍ଦ ଖଣ୍ଡୁଆ କଥା କୁହନ୍ତି। ଇଏ କେବଳ ସେଇ ରାତ୍ରି ସମୟରେ ଗୀତ ଗୋବିନ୍ଦ ଖଣ୍ଡୁଆ ପିନ୍ଧନ୍ତି, ଆଉ ସେ ଗୀତ ଗୋବିନ୍ଦ ଖଣ୍ଡୁଆର ମହତ୍ଵ ପ୍ରକୃତରେ କ'ଣ?
ଗୀତ ଗୋବିନ୍ଦ ଖଣ୍ଡୁଆ ଯେଉଁ କବି ଜୟଦେବ ଥିଲେ, କବି ଜୟଦେବ ମନସ୍ଥ କଲେ ମୁଁ ଗୋଟେ ଗୀତ ଗୋବିନ୍ଦ ଲେଖିକିରି, ପଦ୍ୟାବଳୀ ଲେଖିକି, ତାଙ୍କର କାବ୍ୟ ଲେଖିକିରି ସେ ମହାପ୍ରଭୁଙ୍କୁ ଦେବି। ତାଙ୍କ ଗାଁ କେନ୍ଦୁବିଲ୍ଲରେ ସେ କ'ଣ କଲେ, ସେ ତାଙ୍କର ବୁଣାଳିମାନଙ୍କୁ ଧରିକିରି ସେ କିଛି ବୁଣିଲେ, ପାଟ ବୁଣିଲେ। ସେ ଏତେ ତନ୍ମୟ ହେଇଗଲେ, ପାଟ ବୁଣିଲା ସମୟରେ ସେ ଅଧାରୁ ତଟସ୍ଥ ହେଇଗଲେ। ତାପରେ ସେ ଚୁପ୍ ରହିଲା ପରେ ଏମାନେ ବୁଣାକାର ମାନେ ବୁଣା ବନ୍ଦ କଲେ। ଜଗନ୍ନାଥ ନିଜେ ସ୍ୱୟଂ ଆସି ତାଙ୍କର ବାକି କାବ୍ୟଟା କହିଲେ ଏବଂ ସମ୍ପୂର୍ଣ୍ଣ ହେଲା। ସେ ଉଠିଲା ପରେ ଦେଖିଲେ ଜଗନ୍ନାଥ ନିଜେ ଆସି କାବ୍ୟ କରିଦେଇଛନ୍ତି, ପୂରଣ କରିଦେଇଛନ୍ତି, ତାଙ୍କର ବୁଣା କାର୍ଯ୍ୟ ସରିଛି। ତାପରେ ସେ ରଜାଙ୍କୁ ଦେଖା କରିକି, ମହାରାଜ ଗଜପତି ଦେଖା କରି ସେଇ ଗୀତ ଗୋବିନ୍ଦ ଖଣ୍ଡୁଆ ଜଗନ୍ନାଥଙ୍କୁ ଲାଗି କରୁଛନ୍ତି, ଯେଉଁଟା ମହାପ୍ରଭୁ ରାତିରେ ପିନ୍ଧିକି ଶୟନ ପରିଧାନ କରି ଶୟନ କରୁଛନ୍ତି।